ଜଣକ ପରେ ଜଣେ ମିଶି ମାଙ୍କୁ ଆକ୍ରମଣ କଲେ। ହେଲେ ସେମାନେ କିଏ ଆଉ କାହିଁକି ମାଙ୍କୁ ଏମିତି ନିର୍ଦ୍ଦୟ ଭାବେ ତାଙ୍କ ରାସ୍ତାରୁ ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି, ଏକଥା ପ୍ରୀତିଙ୍କୁ ଜଣା ନଥାଏ। ମାଙ୍କ ଆକୁଳ ଚିତ୍କାର ଶୁଣି ପ୍ରୀତି ଧୈର୍ଯ୍ୟ ଧରି ରହିପାରୁନଥାଏ। ନିଜ ମାଙ୍କ ଠାରୁ ସ୍ନେହ ପ୍ରେମ ପାଇଥିବା ପ୍ରୀତି ମାଙ୍କ କଷ୍ଟ ଆଦୌ ସହିପାରୁନଥାଏ। ପ୍ରତିଟି ମୁହୂର୍ତ୍ତରେ ପ୍ରୀତି କଷ୍ଟ ପାଉଥାଏ ମାଙ୍କୁ ଦେଖି। ଏମିତି ଏକ ପରିସ୍ଥିତିରେ ପ୍ରୀତି କ'ଣ କରିବେ, ସେ କଥା ଭାବିବା ପୂର୍ବରୁ ମାଙ୍କୁ କ୍ଷତାକ୍ତ କରି ସେମାନେ ଚାଲିଗଲେ। ହେଲେ ଶେଷ ନିଶ୍ୱାସରେ ପଡ଼ିଥିବା ମାଙ୍କୁ ଦେଖି ପ୍ରୀତି କାନ୍ଦ କାନ୍ଦ ଆଖିରେ ସେ ମାଙ୍କୁ କହୁଥାଏ, ତୋର କିଛି ହବନି ମା, ମୁଁ ଏବେ ତୋତେ ମେଡ଼ିକାଲ ନେଇଯିବି। ହେଲେ ମୃତ୍ୟୁ ସହ ଲଢ଼େଇ କରୁଥିବା ମା ତାଙ୍କ ସହ ଘଟିଥିବା ପ୍ରତ୍ୟେକଟି ଘଟଣାକୁ ସେ ଗୋଟି ଗୋଟି କରି ବର୍ଣ୍ଣନା କଲେ ପ୍ରୀତିଙ୍କ ଆଗରେ। ମାଙ୍କ ପାଖରୁ ସବୁକିଛି ଶୁଣିବା ପରେ ପ୍ରୀତି ପ୍ରତିଶୋଧ ନିଆଁରେ ଜଳି ଉଠିଲେ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରୀତି ସେମାନଙ୍କୁ ଏକୁଟିଆ କେମିତି ମୁକାବିଲା କରିବେ, ସେ ଆଦୌ ବୁଝିପାରୁନଥାଏ। ହେଲେ ମାଙ୍କ ସ୍ନେହ ପ୍ରେମ ସବୁ ମନେ ପଡ଼ିଗଲେ ପ୍ରୀତି ନିଜକୁ ସମ୍ଭାଳି ପାରେନି। ମା ଦେଇଥିବା ସ୍ନେହ ପ୍ରେମ ଆଉ ସଂସ୍କାରକୁ ଛାଡ଼ିଦେଲେ ପ୍ରୀତିଙ୍କ ପାଖରେ ଆଉ କିଛି ବି ନାହିଁ। ତଥାପି ପ୍ରୀତି ଏତେ ବଡ଼ ଦୁନିଆ ଭିତରେ ବଞ୍ଚିବା ପାଇଁ ରାହା ଖୋଜୁଥାଏ। ନିଜ ମାଙ୍କ ପ୍ରତି ହେଇଥିବା ଅନ୍ୟାୟର ହିସାବ ନିକାଶ କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କଲେ ଆଉ ଦେବୀ ରୂପରେ ବାହାରି ପଡ଼ିଲେ ଶତ୍ରୁ ସଂହାର କରିବା ପାଇଁ। ଗୋଟେ ନାରୀ ଆଖିରେ କଷ୍ଟ ଦେଲେ ସେ ଯେ କେତେ ଭୟଙ୍କର ରୂପ ଧାରଣ କରେ, ତାହା ଆଜି ସ୍ପଷ୍ଟ ଭାବେ ଦେଖାଯାଉଛି ପ୍ରୀତିଙ୍କ ଚେହେରାରେ। ହେଲେ ପ୍ରୀତି କେମିତି ଜାଣିବେ ତାଙ୍କ ମାଙ୍କର ହତ୍ୟାକାରୀ କିଏ? ଏହାପରେ ପ୍ରୀତି ପ୍ରଭୁ ଶିବଙ୍କ ପାଖକୁ ଗଲେ ଆଉ ସେଠାରୁ ଆଶୀର୍ବାଦ ନେଇ ସେ ତାର ଶତ୍ରୁଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ହେଲେ ପ୍ରୀତି କ'ଣ ଖୋଜି ପାଇବେ ମାଙ୍କ ହତ୍ୟାକାରୀଙ୍କୁ? ତଥାପି ମନରେ ସାହସ ବାନ୍ଧି ଅପେକ୍ଷା କରି ରହିଥାଏ ସୁଯୋଗକୁ। ଠିକ୍ ସେହି ସମୟରେ ସେଠାରେ ପହଞ୍ଚିଲେ ସେ ଇଚ୍ଛାଧାରୀ ମୟୂରୀ। ହେଲେ ପ୍ରୀତି ଏପରି ପରିସ୍ଥିତିରେ କାହା ସହ ମୁକାବିଲା କରିବେ, ସେ ଜାଣିପାରୁନଥାଏ। ହେଲେ ସେ ଇଚ୍ଛାଧାରୀ ମୟୂରୀ କ'ଣ ପ୍ରୀତିକୁ ଆକ୍ରମଣ କରିବ ନା ପ୍ରୀତିଙ୍କ ସହ ମିତ୍ରତା କରିବ, ଏହା ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।